ବିଷାକ୍ତ ମଦ ମୃତ୍ୟୁ। ପଞ୍ଜାବ ଅମୃତସରରେ ବିଷାକ୍ତ ମଦର ବନ୍ୟା ଦେଖିବାକୁ ମିଳିଛି। ଚାଲିଯାଇଛି 14 ଜୀବନ। ତେବେ 14ଟି ଜୀବନ ଚାଲିଯାଇଥିବା ବେଳେ 6 ଜଣଙ୍କ ଅବସ୍ଥା ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଆଡମିଟ୍ ମଧ୍ୟ କରାଯାଇଛି। ପଞ୍ଜାବ ଅମୃତସରରେ ବିଷାକ୍ତ ମଦ ପିଇ 14 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ 6 ଜଣ ଗୁରୁତର ଭାବରେ ଆଡମିଟ୍ ହୋଇଛନ୍ତି ହସ୍ପିଟାଲରେ। ତେବେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ 6 ଜଣ ଗୁରୁତର ଭାବରେ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ଅମୃତସର ଏସ୍ପି ମନିନ୍ଦର ସିଂ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ତେବେ ମନିନ୍ଦର ସିଂ ଯାହା କହିଛନ୍ତି, ଅମୃତସର ଜିଲ୍ଲା ମଜିଠା ଓ ମଡ଼ଇ ଗାଁ ଓ ଭାଗଲି ଗାଁରେ ବିଷାକ୍ତ ମଦ ପିଇବା କାରଣରୁ 14 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଶବକୁ ପୋଲିସ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପଞ୍ଜାବ ଅମୃତସରରେ ବିଷାକ୍ତ ମଦ ପିଇ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ତେବେ ଏ ଘଟଣା ମଜିଠାର ମଡ଼େଇ ଗାଁ ଓ ଭାଗଲି ଗାଁରେ ଘଟିଛି। ଇଏ ଯାହା ସୂଚନା ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ପୋଲିସର କହିବା ଅନୁଯାୟୀ ଅମୃତସର ଜିଲ୍ଲା ମଜିଠା ଓ ମଡ଼େଇ ଗାଁ ଓ ଭାଗଲି ଗାଁରେ ବିଷାକ୍ତ ମଦ ପିଇବା କାରଣରୁ 14 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଶବକୁ ପୋଲିସ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଅମୃତସର ଏସ୍ପି ଏକ ଜାତୀୟ ଗଣମାଧ୍ୟମକୁ ଏନେଇକି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏ ମାମଲାର ଯାଞ୍ଚ ଏବେ ଆରମ୍ଭ ହୋଇଛି। ବିଷାକ୍ତ ମଦ କାରବାରର ମୁଖ୍ୟ ଅଭିଯୁକ୍ତ ପ୍ରଭଜିତ ସିଂଙ୍କୁ ତୁରନ୍ତ ଭାବରେ ଗିରଫ କରାଯାଇଛି। ତେବେ ଅମୃତସର ମଜିଠା ଅଞ୍ଚଳରୁ ଏହି ବିଷାକ୍ତ ମଦ ମୃତ୍ୟୁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବେ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଥିବାବେଳେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବାକୁ ନେଇକି ମଧ୍ୟ ଆଶଙ୍କା କରାଯାଉଛି। ଏନେଇକି ପୋଲିସ ଏକ ମାମଲା ରୁଜୁ କରି ଛାନଭିନ ଚଳାଇଛି। ଏଥିସହିତ ଏ ମାମଲାରେ ଅନ୍ୟ 5 ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇକି ଯାଞ୍ଚ ମଧ୍ୟ ଚଳାଇଛି ପୋଲିସ। ସେହିପରି ପଞ୍ଜାବ ସରକାର ମଧ୍ୟ ବିଷାକ୍ତ ମଦ ର୍ୟାକେଟ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଭଜିତ ସିଂଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ନକଲି ମଦ ସପ୍ଲାଇ ନେଟୱାର୍କରେ ସେ ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ପୋଲିସ ବର୍ତ୍ତମାନ ସମୟରେ ଏକ ବଡ଼ ତଦନ୍ତ ଜାରି ରଖିଛି।